ଜୟ ମା ମଙ୍ଗଳା, ହର ହର ମହାଦେବ। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏ ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରେ। ଆଜିର ଟପିକ୍ ହେଲା ନବରାତ୍ରର ଚତୁର୍ଥ ଦିବସରେ ମା କୁଷ୍ମାଣ୍ଡାଙ୍କ ସମ୍ବନ୍ଧରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଆପଣମାନଙ୍କୁ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟିଏ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମାତା ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପର ନାମ କୁଷ୍ମାଣ୍ଡା। ନିଜର ମନ୍ଦହାସ୍ୟ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିବା କାରଣରୁ ମାତାଙ୍କୁ କୁଷ୍ମାଣ୍ଡା ଦେବୀ ନାମରେ ଅଭିହିତ କରାଯାଇଛି। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନ ପରିବ୍ୟାପ୍ତ ହୋଇଥିଲା, ସେତେବେଳେ ଏହି ଦେବୀ ନିଜର ଈଷତ୍ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡ ରଚନା କରିଥିଲେ। ତେଣୁ ଏହି ମାତା ହିଁ ସୃଷ୍ଟିର ଆଦି ସ୍ୱରୂପା ଆଦି ଶକ୍ତି ଅଟନ୍ତି। ତାଙ୍କ ପୂର୍ବରୁ ବ୍ରହ୍ମାଣ୍ଡର କୌଣସି ଅସ୍ତିତ୍ୱ ନଥିଲା। ଏହି ମାଙ୍କର ନିବାସ ସୂର୍ଯ୍ୟମଣ୍ଡଳର ଅନ୍ତଲୋକରେ। ସୂର୍ଯ୍ୟଲୋକରେ ନିବାସ କରିବାର କ୍ଷମତା ଓ ଶକ୍ତି କେବଳ ଏହାଙ୍କର ରହିଛି। ଏହାଙ୍କର ଶରୀର କାନ୍ତି ଓ ପ୍ରଭା ମଧ୍ୟ ସୂର୍ଯ୍ୟ ସମାନ ଦେଦୀପ୍ୟମାନ ଓ ଭବ୍ୟ। ଏଥିରୁ ଏହାଙ୍କର ତେଜର କଳନା କରିପାରୁଥିବେ। ତେଜ ଓ ପ୍ରଭାବରେ ଅନ୍ୟ କୌଣସି ଦେବୀ ଦେବତା ତାଙ୍କର ସମକକ୍ଷ ହୋଇନାହାନ୍ତି। ମାଙ୍କର ତେଜ ଓ ପ୍ରକାଶରେ ଦଶଦିଗ ଉଦ୍ଭାସିତ ହୋଇଛି। ବ୍ରହ୍ମାଣ୍ଡର ସକଳ ବସ୍ତୁର ତଥା ସମସ୍ତ ପ୍ରାଣୀମାନଙ୍କର ତେଜ ହେଉଛି ଏହି ମାଙ୍କର ତେଜର ଛାୟା ମାତ୍ର। ମାଙ୍କର ଭୁଜ ସଂଖ୍ୟା 8, ତେଣୁ ମା ଅଷ୍ଟଭୁଜା ନାମରେ ବିଖ୍ୟାତ। ତାଙ୍କର 7ଟି ହାତରେ କ୍ରମାନ୍ୱୟରେ କମଣ୍ଡଳୁ, ଧନୁ, ବାଣ, କମଳପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ରହିଛି। ଅଷ୍ଟମ ହାତରେ ରହିଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳା। ମାଙ୍କର ବାହନ ହେଉଛି ସିଂହ। ପାଣିକଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ କହିଥାନ୍ତି। ମାଙ୍କର ସବୁଠାରୁ ପ୍ରିୟ ବଳି ହେଉଛି ଏହି ପାଣିକଖାରୁ। ଏହି କାରଣରୁ ମଧ୍ୟ ମାଙ୍କର ନାମ କୁଷ୍ମାଣ୍ଡା ଅଟେ। ନବରାତ୍ର ପୂଜାର ଚତୁର୍ଥ ଦିନ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ହିଁ ପୂଜା କରାଯାଇଥାଏ। ସେହିଦିନ ସାଧକଙ୍କର ମନ ଅନାହତ ଚକ୍ରରେ ସ୍ଥିତ ହୁଏ। ତେଣୁ ସେହିଦିନ ସାଧକ ଅତ୍ୟନ୍ତ ପବିତ୍ର ଓ ଅଚଞ୍ଚଳ ଚିତ୍ତରେ କୁଷ୍ମାଣ୍ଡା ଦେବୀଙ୍କର ସ୍ୱରୂପକୁ ଧ୍ୟାନ, ପୂଜା, ଉପାସନା କାର୍ଯ୍ୟରେ ଲାଗି ରହିବା ଉଚିତ। ମା କୁଷ୍ମାଣ୍ଡାଙ୍କର ଉପାସନା କଲେ ଭକ୍ତର ସକଳ ରୋଗ ଶୋକ ବିନଷ୍ଟ ହୋଇଥାଏ। ମାଙ୍କୁ ଭକ୍ତି କଲେ ଆୟୁ, ଯଶ ଓ ବଳ ଏବଂ ସ୍ୱାସ୍ଥ୍ୟ ବୃଦ୍ଧି ହୁଏ। କୁଷ୍ମାଣ୍ଡା ଦେବୀ ଅତ୍ୟଳ୍ପ ସେବା ଓ ଭକ୍ତିରେ ବି ପ୍ରସନ୍ନ ହୋଇଯାଆନ୍ତି। ଯଦି ମନୁଷ୍ୟ ନିର୍ମଳ ହୃଦୟରେ ମାଙ୍କର ଶରଣାଗତ ହୋଇଯିବ, ତାହେଲେ ତ ସେ ଅତି ସହଜରେ ପରମପଦ ପ୍ରାପ୍ତ କରିପାରିବ। କେବଳ ଏତିକି ଆବଶ୍ୟକ ଯେ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ବିଧିବିଧାନ ଅନୁସାରେ ଆମକୁ ମାତା ଦୁର୍ଗାଙ୍କର ଉପାସନା କରି ଭକ୍ତି ମାର୍ଗରେ ଦିବାନିଶି ଅଗ୍ରସର ହେବାକୁ ପଡ଼ିବ। ମାଙ୍କର ଭକ୍ତି ମାର୍ଗରେ ଅଳ୍ପ କିଛି ପାଦ ଆଗକୁ ଚାଲୁ ଚାଲୁ ହିଁ ଭକ୍ତ ମାଙ୍କର କୃପା ସୂକ୍ଷ୍ମ ଅନୁଭବ ପାଇଥାନ୍ତି। ଏହି ଦୁଃଖର ସଂସାର ତା ପାଇଁ ଅତ୍ୟନ୍ତ ସୁଖଦ ଓ ସୁଗମ ହୋଇଯାଏ। ମାଙ୍କର ଉପାସନା ହିଁ ମନୁଷ୍ୟ ନିମନ୍ତେ ଭବସାଗରରୁ ପାର ହେବାର ସର୍ବାଧିକ ସୁଗମ ଓ ଶ୍ରେୟସ୍କର ଉପାୟ। ମା କୁଷ୍ମାଣ୍ଡାଙ୍କର ଉପାସନା ସକଳ ଆଧି ବ୍ୟାଧିରୁ ସର୍ବଦା ମୁକ୍ତ କରି ମନୁଷ୍ୟକୁ ସୁଖ, ଶାନ୍ତି ଓ ସମୃଦ୍ଧି ପଥରେ ନେଇଯାଏ। ତେଣୁ ନିଜର ଲୌକିକ ପାରଲୌକିକ ଉନ୍ନତି ଚାହୁଁଥିବା ଲୋକ ଏହି ମାଙ୍କର ଉପାସନାରେ ସର୍ବଦା ତତ୍ପର ରହିବା ଆବଶ୍ୟକ। ତ ଇଏ ଥିଲା କୁଷ୍ମାଣ୍ଡା ମାଙ୍କ ବିଷୟରେ କିଛି ତଥ୍ୟ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଛୋଟ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ସନାତନ ଧର୍ମକୁ ଆଗକୁ ନେବା ପାଇଁ ଏହା ହେଉଛି ମୋର ଏକ ଛୋଟ ପ୍ରୟାସ। ହିନ୍ଦୁ ଧର୍ମକୁ ଆଗକୁ ନେବା ପାଇଁ ଏହା ହେଉଛି ମୋର ଏକ ଛୋଟ ବିପ୍ଳବ। ଆଶା କରୁଛି ଏହି ବିପ୍ଳବରେ ଆପଣମାନେ ମୋର ସାଥ, ମୋତେ ପ୍ରୋତ୍ସାହନ କରିବେ ଆଗକୁ ବଢ଼ିବା ପାଇଁ। ହିନ୍ଦୁ ସମ୍ବନ୍ଧୀୟ ଶାସ୍ତ୍ର ପୁରାଣ, ପୂଜାବିଧି ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଜି ପାଇଁ ଏତିକି, ଦେଖାହେବା ନୂଆ ଏକ ଭିଡ଼ିଓରେ। ଆପଣମାନଙ୍କ ପ୍ରତି ମୋର ଥିବା ଭଲ ପାଇବା ଏହା ଏକ ଏମିତି ପର୍ଯ୍ୟାୟରେ ଯାହା ହାରିବା ଜିତିବା ଗୋଟେ ବିଷୟ ନୁହେଁ, ପହଞ୍ଚିବା।
ମୋର ଲକ୍ଷ୍ୟ ନୁହେଁ କି ଅଟକିବା ମୋର ସ୍ୱଭାବ ନୁହେଁ। ଏହି ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ଉପଲବ୍ଧି, ଯାହାକି ମୁଁ ଏଇଠି ଛାଡ଼ିଯିବି ଦିନେ। ବୁଝିବା ଲୋକ ଆଜ୍ଞା ବୁଝି ଯାଇଥିବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।